ତାଙ୍କ ଗାଁ ବାହାରେ ଯାଉଥିବା ରେଳ ଲାଇନ୍ଠାରୁ କିଛି ଦୂରରେ ଏକ ପ୍ଲାଟଫର୍ମରେ ବସି ପ୍ରଦୀପ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଉଦାସୀନତା ଏବଂ କ୍ରୋଧର ରେଖା ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଚାରିଆଡ଼େ ସମ୍ପୂର୍ଣ୍ଣ ନୀରବତା ରହିଥିଲା। ପ୍ରାୟ 2 ଘଣ୍ଟା ବିତିଯାଇଥିଲା, କିନ୍ତୁ ଗୋଟିଏ ବି ଟ୍ରେନ୍ ସେହି ସମୟ ମଧ୍ୟରେ ଯାଇନଥିଲା। ପ୍ରଦୀପ ସ୍ନାତକୋତ୍ତର ପରେ ତାଙ୍କ ବଡ଼ ଭାଇମାନେ ଏକତ୍ରିତ ହୋଇ ତାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ତାଙ୍କୁ ବିବାହ କରି ନିଜର କର୍ତ୍ତବ୍ୟ ପାଳନ କରିଥିଲେ। ନୂତନ ବିବାହ ପରେ ସେ ବର୍ଷ ସାରା ମଦ୍ୟପାନ କରିଥିଲେ। ସେ ନିଜର ପୃଷ୍ଠଭୂମିକୁ ସେତେବେଳେ ହୃଦୟଙ୍ଗମ କଲେ, ଯେତେବେଳେ ତାଙ୍କ ପତ୍ନୀ ଦିବ୍ୟାଙ୍କ ଗୋଡ଼ ଭାରି ହେଲା। ତାପରେ ନିର୍ଦ୍ଦିଷ୍ଟ ସମୟ ସମାପ୍ତ ହେବା ପରେ ତାଙ୍କ ଘରେ ଗୃହଲକ୍ଷ୍ମୀ ପହଞ୍ଚିଲେ। ତାଙ୍କ ବଡ଼ ଭାଇମାନେ ସହରରେ କାମ କରୁଥିଲେ, କିନ୍ତୁ ସେମାନଙ୍କ ମିଳିତ ପରିବାର ନିଜ ଗାଁରେ ରହୁଥିଲେ। ଉଭୟ ଭାଇଙ୍କ ସହଯୋଗରେ ଘର ଚଳୁଥିଲା। ବେରୋଜଗାର ହେତୁ ପ୍ରଦୀପ ମାନୁଆଲ ଶ୍ରମ ବ୍ୟତୀତ ଆର୍ଥିକ ଯୋଗଦାନ ଦେଇପାରିନଥିଲେ। କିଛି ବର୍ଷ ପୂର୍ବରୁ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଉଭୟ ଭାଇଙ୍କ କାନ୍ଧରେ ଥିଲା। ଚାକିରି ପାଇଁ ଆବେଦନ କରିବା, ଲିଖିତ ପରୀକ୍ଷା ଦେବା ଏବଂ ସାକ୍ଷାତକାର ପାଇଁ ହାଜର ହେବା ସମସ୍ତ ଖର୍ଚ୍ଚ କେବଳ ତାଙ୍କ ଭାଇମାନଙ୍କ ସାହାଯ୍ୟରେ ସମ୍ଭବ ହୋଇଥିଲା, ଯେଉଁମାନେ ଏଥିପାଇଁ ତାଙ୍କ ବୋହୂମାନଙ୍କୁ ଅସନ୍ତୋଷ କରୁଥିଲେ। ଘର ଏବଂ ସେମାନଙ୍କ ପରିବାରର ସମସ୍ତ ଛୋଟ ଏବଂ ବଡ଼ କାର୍ଯ୍ୟ ପରିଚାଳନା କରିବା ପ୍ରଦୀପଙ୍କ ଦାୟିତ୍ୱ ଥିବାବେଳେ ଦିବ୍ୟା ସମସ୍ତ ଘର କାମ କରୁଥିଲେ। ପୋଷାକ ସଫା କରିବା, ଧୋଇବା, ଶୁଖାଇବା, ପାତ୍ର ଏବଂ ବାସନକୁସନ ଧୋଇବା ଏବଂ ତାପରେ ତାଙ୍କ ବୋହୂଙ୍କ ନିର୍ଦ୍ଦେଶ ଅନୁଯାୟୀ ରୋଷେଇ କାମକୁ ଚତୁରତା ଏବଂ ଦକ୍ଷତାର ସହ ସମ୍ପୂର୍ଣ୍ଣ କରିବା ତାଙ୍କର ଦାୟିତ୍ୱ ଥିଲା। ଏହା ସତ୍ତ୍ୱେ ପ୍ରଦୀପ ଏବଂ ଦିବ୍ୟା କୌଣସି ଅପମାନ ବିନା ଖାଇବାକୁ ପାଇପାରୁନଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ ଦାରିଦ୍ର୍ୟ ଏବଂ ଦୁଃଖରେ ଏପରି ଦୟନୀୟ ଥିଲା ଯେ 10ରୁ 20 ଟଙ୍କା ପର୍ଯ୍ୟନ୍ତ ତାଙ୍କ ବଡ଼ ବୋହୂ କିମ୍ବା ମଧ୍ୟମ ବୋହୂ ପାଖରେ ନଯାଇ ପୂରଣ ହୋଇପାରୁନଥିଲା। ଦୁଧ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷରେ ମଧ୍ୟ ପ୍ରଦୀପଙ୍କ ଶିଶୁକନ୍ୟା ପାଇଁ ଖର୍ଚ୍ଚ ହେଉଥିଲା, ଯାହା ତାଙ୍କୁ ଦୁଃଖ ଦେଉଥିଲା। ଉଭୟ ଭାଉଜ ସେମାନଙ୍କ ଦ୍ୱାରା ସ୍ଥାପିତ ନୀତି ଉଲ୍ଲଂଘନ କରିବା କଷ୍ଟସାଧ୍ୟ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ସେ ଗୋଟିଏ କିମ୍ବା ଦୁଇଟି ଲିଖିତ ପରୀକ୍ଷାରେ ଏବଂ ସାକ୍ଷାତକାରରେ ହାଜର ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି ସମ୍ପର୍କରେ କୌଣସି ଚିଠି ପାଇନଥିଲେ। ସେ ଧୀରେ ଧୀରେ ଆଶା ଛାଡ଼ିବାକୁ ଲାଗିଲେ। ସେ ତାଙ୍କ ଜୀବନରେ ଚାରିଆଡ଼େ ଅନ୍ଧକାର ଦେଖୁଥିଲେ। ବିବାହର 5 ବର୍ଷ ପରେ ମଧ୍ୟ ସେ କୌଣସି ଚାକିରି ପାଇଲେ ନାହିଁ। ଏଠାରେ ଗତ 2ରୁ 4 ସପ୍ତାହ ଧରି ଝିଅ ସନ୍ତାନଟିର ଲାଳନ ପାଳନ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉନଥିଲା। ଦେୟ ନଦେବା କାରଣରୁ ଦୁଧବାଲା ମଧ୍ୟ କ୍ଷୀର ଯୋଗାଉନଥିଲେ। ସମସ୍ତ ବୋହୂ ଉପଯୁକ୍ତ ଟଙ୍କା ଦେବା ପାଇଁ ହାତ ହଲାଇ ଦେଇ କହିଥିଲେ ଯେ ସମସ୍ତ ଟଙ୍କା ଖର୍ଚ୍ଚ ହୋଇଯାଇଛି, ସେମାନେ ଟଙ୍କା ଦେଇନାହାନ୍ତି, କିନ୍ତୁ ଉଭୟେ କଟୁ କଥାର ଉପହାର ଦେବାରେ ପଛରେ ନାହାନ୍ତି। ପ୍ରାୟତଃ ତାଙ୍କ ବଡ଼ ବୋହୂ କିମ୍ବା ମଧ୍ୟମ ବୋହୂଙ୍କ କଠୋର ଆଚରଣ ଏବଂ ନିର୍ଯାତନା ହେତୁ ତାଙ୍କ ହୃଦୟ ଆଘାତ ପ୍ରାପ୍ତ ହେଉଥିଲା। କିନ୍ତୁ କିଛି ଦିନ ହେବ ଦିବ୍ୟାଙ୍କ ଅପମାନ ହେତୁ ତାଙ୍କ ହୃଦୟ ବିଗଳିତ ହେବାର ଆରମ୍ଭ କଲା। ତାଙ୍କ ଅସନ୍ତୁଷ୍ଟ ଦାମ୍ପତ୍ୟ ଜୀବନ ଦ୍ୱାରା ବିରକ୍ତ ହୋଇ ସେ ପ୍ରତ୍ୟେକ ସୁଯୋଗରେ ତାଙ୍କ ଉପରେ କ୍ରୋଧ ପ୍ରକାଶ କରିବାକୁ ଲାଗିଲେ। ଯେତେବେଳେ ତାଙ୍କ ପତ୍ନୀ ମୂର୍ଖ, ଅଦରକାରୀ, ମନହୀନ, ଅବାସ୍ତବ ଆଦି ଶବ୍ଦ ସହିତ ତାଙ୍କ ହୃଦୟକୁ ଆଘାତ କରିବା ଆରମ୍ଭ କଲେ, ସେତେବେଳେ ସେ ଅନୁଭବ କରିବାକୁ ଲାଗିଲେ ଯେ ସେ ପ୍ରକୃତରେ ଏହି ପୃଥିବୀ ଉପରେ ଏକ ବୋଝ। ସେ ନିଜେ ଦୁଃଖିତ ଅନୁଭବ କରୁଥିଲେ ଯେ ସେ ସ୍ୱାମୀ କିମ୍ବା ପିତାଙ୍କ କର୍ତ୍ତବ୍ୟ ପାଳନ କରିବାରେ ସକ୍ଷମ ନୁହନ୍ତି। ତାଙ୍କ ଜୀବନରେ ହତୋତ୍ସାହର ମନୋଭାବ ସୃଷ୍ଟି ହେଲା।
ସେଦିନ ସେ ଚୁପ୍ ରହିଲେ, କିନ୍ତୁ ତାଙ୍କ ଭିତର ଅଶାନ୍ତ ଏବଂ ଉତ୍ତେଜିତ ଥିଲା। ହଠାତ୍ ସେହି ସମୟରେ ପିଲାଟି କାନ୍ଦିବାକୁ ଲାଗିଲା। ସେ ଦିବ୍ୟାଙ୍କ ନିକଟକୁ ଯାଇ କହିଲେ,
କ'ଣ ହେଲା?
ତୁମର ମୁଣ୍ଡ। ସେ ଯେପରି କିଛି ଜାଣନ୍ତି ନାହିଁ କଥା କୁହନ୍ତି। ଯେତେବେଳେ ଶିଶୁର ପେଟ ମୋ କ୍ଷୀରରେ ଭରି ନଥାଏ, ସେ କାନ୍ଦିବ ନାହିଁ? ସ୍ୱାସ୍ଥ୍ୟ ମଧ୍ୟ ଭଲ ନୁହେଁ। ପ୍ରଦୀପ ଚେଷ୍ଟା କଲେ,
କିନ୍ତୁ ଟଙ୍କା ଯୋଗାଡ଼ କରିପାରିଲେ ନାହିଁ। ଏହା ଅନୁଧ୍ୟାନ କରି ଦିବ୍ୟା ପ୍ରଦୀପଙ୍କୁ କହିଲେ,
ଏହି ଗାଁରେ କେହି ଆପଣଙ୍କୁ କିପରି ଚିହ୍ନିବେ? ତୁମେ ଅଦରକାରୀ ଅଧ୍ୟୟନ କରିଛ। ଡିଗ୍ରୀ ଫିଙ୍ଗି ଦିଅ। ଏପରି ଶିକ୍ଷାର ଦରକାର କ'ଣ, ଯାହା ଗୋଟିଏ ଛୋଟ ଝିଅର ଆବଶ୍ୟକତା ପୂରଣ କରିପାରିବ ନାହିଁ? ଏପରିକି ସମ୍ମାନର ସହିତ ଦୁଇ ଓଳି ରୁଟି ମଧ୍ୟ କରିପାରିବ। ସଂଗ୍ରହ କର ନାହିଁ।
ପ୍ରଦୀପ କହିଲା,
ମୁଁ ଚେଷ୍ଟା କରୁଛି, ଦୟାକରି ଧୈର୍ଯ୍ୟବାନ ହୁଅ।
ଦିବ୍ୟା ଉତ୍ତର ଦେଲା,
ମୁଁ ପୁରା ସପ୍ତାହ ତୁମର ପ୍ରୟାସକୁ ଦେଖୁଛି। ତୁମ ଅପେକ୍ଷା ଜଣେ ଭଲ ଭିକାରୀ ଅଛନ୍ତି, ଯିଏ ଦିନସାରା ବୁଲାବୁଲି କରି ପେଟ ଭରିଦିଏ ଏବଂ
ସେ ଚିତ୍କାର କରି କହିଲେ,
ବନ୍ଦ କର, ମୋର ମନକୁ ଖରାପ କର ନାହିଁ, ନଚେତ୍ ଏହା ଭଲ ହେବ ନାହିଁ।
ଦିବ୍ୟା କହିଲେ,
ଏହା ବ୍ୟତୀତ ଜଣେ ଅଦରକାରୀ ଏବଂ ମୂଲ୍ୟହୀନ ବ୍ୟକ୍ତି କ'ଣ କହିପାରିବ? ତୁମେ କେତେ ଦିନ ପର୍ଯ୍ୟନ୍ତ ତୁମର ଭାଇ ଓ ବୋହୂ ଉପରେ ବୋଝ ହୋଇ ରହିବ?
ପ୍ରଦୀପ ଶାନ୍ତ ସ୍ୱରରେ କହିଲେ,
ଶାନ୍ତ ରୁହ। ପିଲାକୁ ଚୁପ୍ କରିବା ପରିବର୍ତ୍ତେ ତୁମେ କ'ଣ ଭାଷଣ ଦେଉଛ?
ଦିବ୍ୟା କହିଲେ,
ମୁଁ ତୁମ ସହିତ ସାତ ଫେରା ନେଇଥିବା ସେହି ମୁହୂର୍ତ୍ତ କେତେ ଦୁର୍ଭାଗ୍ୟଜନକ ହେବ ଜାଣିନଥିଲି। ଏହି ସାତ ରାଉଣ୍ଡ ମୋ ଜୀବନକୁ ଦୁଃଖ ସମୁଦ୍ରରେ ବୁଡ଼ାଇ ଦେବ, ମୋ ଜୀବନକୁ ନରକରେ ପରିଣତ କରିବ ବୁଝିନଥିଲି।
ପ୍ରଦୀପ ତାପରେ କିଛି ସମୟ ପାଇଁ ଭଗବାନଙ୍କୁ ସ୍ମରଣ କରିଥିଲେ ଏବଂ କହିଥିଲେ,
ମୁଁ ମୋ ଜୀବନର ଖେଳକୁ ଏଠାରେ ଶେଷ କରିବାକୁ ଯାଉଛି। ଏହି ଅପମାନଜନକ ଜୀବନ ବଞ୍ଚିବା ମୋ ପାଇଁ ଅସହ୍ୟ। ପ୍ରଭୁ, ମୋ ଝିଅ ଏବଂ ପତ୍ନୀଙ୍କ ଉପରେ ଅନୁଗ୍ରହ ରଖ। ହେ କୃପାନିଦାନ, ଆତ୍ମହତ୍ୟା କରିବାକୁ ମୋତେ ଭଗବାନ କ୍ଷମା କର।
ହଠାତ୍ କାହାର ସ୍ୱର ଅଳ୍ପ ଦୂରରୁ ଶୁଣାଗଲା,
ପ୍ରଦୀପ ଭାଇ, ଆପଣ ପ୍ଲାଟଫର୍ମରେ ବସି ଅନୁତାପ କରୁଛନ୍ତି କି? ପୁରା ଗାଁରେ ଖୋଜି ଥକି ଯାଇଛି।
ଯେତେବେଳେ ପ୍ରଦୀପ ପଛକୁ ଚାହିଁଲେ, ସେ ପୋଷ୍ଟମ୍ୟାନକୁ ସାଇକେଲ ନେଇ ଆସୁଥିବାର ରାସ୍ତାରେ ଠିଆ ହୋଇଥିବା ଦେଖିଲେ।
କ'ଣ ହେଲା, ଶୀଘ୍ର କୁହ।
ସେ ଆଶ୍ଚର୍ଯ୍ୟ ହୋଇ ମିଶ୍ରିତ କଣ୍ଠରେ କହିଲେ,
ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା ଆପଣଙ୍କ ନାମରେ ଏକ ଚିଠି ଆସିଛି ବୋଲି।
ସେ କହିଲେ।
ଦେଖ କି ଚିଠି।
କହି ପ୍ରଦୀପ ପ୍ଲାଟଫର୍ମରୁ ଉଠି ପୋଷ୍ଟମ୍ୟାନଙ୍କ ନିକଟକୁ ଗଲେ। ସେ ତାଙ୍କଠାରୁ ଏକ ଲେଖା ନେଲେ। ତାପରେ ଏହାକୁ ଖୋଲି ଚିଠି ପଢ଼ିବା ଆରମ୍ଭ କଲେ। ପ୍ରଦୀପ ପଢ଼ିବା ସମୟରେ ତାଙ୍କ ଚେହେରା ଖୁସିରେ ଝଲସି ଉଠିବାକୁ ଲାଗିଲା। ଏହା ତାଙ୍କର ଯୋଗଦାନ ପତ୍ର ଥିଲା। କିଛି ସମୟ ପରେ ତାଙ୍କ ମୁଣ୍ଡ ବୁଲିଗଲା। ସେ ତାଙ୍କ ଜୀବନର ଖେଳ ଜିତିଥିଲେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ମିଳିପାରିବ। ଧନ୍ୟବାଦ।